ସ୍ୱାଧୀନତା ସଂଗ୍ରାମୀ ବିହାରୀ ରାମ ତନ୍ତୀ, ଯାହାଙ୍କର ଘରକୁ ପୂଜ୍ୟ ବାପୁ ମହାତ୍ମା ଗାନ୍ଧୀ ଆସିଥିଲେ 1934 ମସିହାରେ ଏବଂ ପଣ୍ଡିତ ଗୋପବନ୍ଧୁ ଦାସ ବି ଆସିଥିଲେ। ଏଠି ମହାତ୍ମା ଗାନ୍ଧୀ ରାତ୍ରି ଯାପନ କରିଥିଲେ ଏବଂ ଆଜି ତାଙ୍କର ନାତି ଦୁର୍ଗା ତନ୍ତୀଙ୍କର ବାର୍ଷିକ ଶ୍ରାଦ୍ଧ ବାର୍ଷିକରେ ଆମେ ସମସ୍ତେ ଏଠି ସାମିଲ ହେଇଥିଲୁ। ଏବଂ ଇଏ ଝାରସୁଗୁଡ଼ା ପାଇଁ ନୁହେଁ, ଆମର ଓଡ଼ିଶା ପାଇଁ ଗର୍ବ ଆଉ ଗୌରବର କଥା, ଯେଉଁଠି ଜାତିର ଜନକ ମହାତ୍ମା ଗାନ୍ଧୀ ଆସି ରହିଥିଲେ, ରାତ୍ରି ଯାପନ କରିଥିଲେ ଏବଂ ଯାହାଫଳରେ ବିହାରୀରାମ ତନ୍ତୀଙ୍କର ଘରୁ ସେ ଯାହା ଧାନ ଉପାର୍ଜନ କରିଥିଲେ, ସବୁ ଧାନକୁ ଇଂରେଜ ସରକାର ସେ ସମୟରେ ସିଜ୍ କରିଦେଇଥିଲା। ଏବଂ ତାଙ୍କର ଅବଦାନକୁ ନେଇ ଆଗାମୀ ଦିନରେ ଝାରସୁଗୁଡ଼ାରେ ତାଙ୍କୁ କିଭଳି ଭାବରେ ସବୁଦିନ ପାଇଁ, ଚିରଦିନ ପାଇଁ ମନେ ରହିବେ, ଆଗାମୀ ପିଢ଼ି ବି ଭାରତର ସ୍ୱାଧୀନତା ସଂଗ୍ରାମରେ ଝାରସୁଗୁଡ଼ାର ଏବଂ ବିହାରୀରାମ ତନ୍ତୀଙ୍କର ଯୋଗଦାନ ବିଷୟରେ ଜାଣିବେ, ତା ସମ୍ପର୍କରେ ଆମେ ଆଗକୁ ଅନେକ କାର୍ଯ୍ୟକ୍ରମ କରିବା ପାଇଁ ତାର ସ୍ମୃତି କମିଟି ଗୋଟେ ହେଇଛି, ତାର ସ୍ମୃତି କମିଟି ତାର ଚିନ୍ତା କରୁଛି। ମୁଁ ନିଜକୁ ଗର୍ବିତ ମନେ କରୁଛି, ଆଜି ଏ ମାଟିରେ ଆସି ତାଙ୍କର ଘରେ କିଛି କ୍ଷଣ ବିତେଇବା ମୋ ପାଇଁ ନିଶ୍ଚିତ ଭାବରେ ଗୌରବର ଏବଂ ଗର୍ବର କ୍ଷଣ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor A K Das clinic, Jharsuguda.